ଓଡ଼ିଶା ପାଇଁ ତାଙ୍କର ଥିଲା।
ମିଳିତ ମଞ୍ଚ, ଶିକ୍ଷକ ମଞ୍ଚ
ଲାଇଫ୍
ମଞ୍ଚରେ ଆସୀନ
ପବିତ୍ର, ନମସ୍କାର।
ଏଓପିଟିଏର ସଭାପତି, ସାଧାରଣ ସମ୍ପାଦକ ଏବଂ ସଂଗଠନ
ପବିତ୍ର, ନମସ୍କାର।
ତାର ମହାସଚିବ ଏବଂ ମଞ୍ଚରେ ଉପସ୍ଥିତ ଅନ୍ୟାନ୍ୟ ନେତୃମଣ୍ଡଳୀ, ସମ୍ମୁଖରେ ବସିଥିବା ସମସ୍ତ ଶିକ୍ଷକ ବନ୍ଧୁ ଏବଂ ନେତୃବୃନ୍ଦ। ମୁଁ ଧନ୍ୟବାଦ ଦେବି ଯେଉଁମାନେ ଆଜି ବୈଠକ ଡାକିଛନ୍ତି। ମୁଁ ବିଶୋଧଗାର ବି କରିବି, ଆପଣ ମୋ କଥା ଖରାପ ଭାବିପାରନ୍ତି। ମୁଁ ସେମାନଙ୍କୁ ଧନ୍ୟବାଦ ଦେଉଛି ପ୍ରଥମେ, କିନ୍ତୁ ବିଷୋଦଗାର କରିବି, ତାର ଆବଶ୍ୟକତା ନଥିଲା। ମୁଁ ଆପଣମାନଙ୍କୁ କହିପାରେ, କ୍ୟାପ୍ଟେନ୍ ଆଉ ସୈନିକ, ସୈନିକ ଆଗରେ ନିଶ୍ଚିନ୍ତ ରୂପେ କ୍ୟାପ୍ଟେନ୍ ମୁଣ୍ଡ ନୁଆଇଛନ୍ତି, ମୁଁ ଏ କଥା କହିପାରେ। ଆମେ 2017 ମସିହା ସାଥୀମାନେ କହିଛନ୍ତି ଯେ ଆମେ ଇତିହାସକୁ ମଧ୍ୟ ମନେ ରଖିବାକୁ ପଡ଼ିବ। ଇତିହାସ ବ୍ୟତୀତ ବର୍ତ୍ତମାନ ଅସମ୍ପୂର୍ଣ୍ଣ। ବର୍ତ୍ତମାନକୁ ନ ନେଲେ ଭବିଷ୍ୟତ ମଧ୍ୟ ଅସମ୍ପୂର୍ଣ୍ଣ। ପୁଣି ଇତିହାସକୁ ବି ମନେ ରଖିବାକୁ ପଡ଼ିବ। ବର୍ତ୍ତମାନକୁ ସେଇ ଅନୁସାରେ କାମ କରିବାକୁ ପଡ଼ିବ। ଆମେ 17 ମସିହାରୁ ବିଭିନ୍ନ ବର୍ଗରେ, ବିଭିନ୍ନ ଭାଗରେ ବିଭକ୍ତ ହେଇଛି। ତା ଉପରକୁ ମୁଁ ଆଲୋଚନା କରିବାକୁ ଯାଉନି। ଆମେ ଯେଉଁ ଦୁଇ ତିନିଟି ସଂଗଠନ ତାଙ୍କର ଭିନ୍ନ ଭିନ୍ନ ଉପାୟରେ ସେମାନେ ସରକାରଙ୍କୁ କିଏ କାହା ବାଟରେ ଦାବିପତ୍ର ଦେଉଥିଲେ, ସରକାର ସାଙ୍ଗରେ ଆଲୋଚନା କରୁଥିଲେ। କେହି କେହି ମଧ୍ୟ ଏମାନେ ମଧ୍ୟ ଆନ୍ଦୋଳନ କରିଛୁ, ସଫଳତା ମିଳିନି। କିନ୍ତୁ 6 ବର୍ଷ, 5-6 ବର୍ଷ ଧରି ଯିଏ ଯାହା ବାଟରେ ଆନ୍ଦୋଳନ, ସରକାରଙ୍କ ସାଙ୍ଗରେ ଆଲୋଚନା, ସରକାରଙ୍କ ଶିକ୍ଷକ ବିରୋଧୀ ଖବରକାଗଜ ଗଣମାଧ୍ୟମକୁ ମଧ୍ୟ ଦେବା, କରୋନା ଏସବୁ ସମୟ, ଏଇ ପରିପ୍ରେକ୍ଷୀରେ ଆମେ ସମସ୍ତେ ଥିଲେ। ଆଜି ହଠାତ୍ ଯେତେବେଳେ ଗୋଟେ ଇସ୍ୟୁ ଆସିଛି, ସରକାର ଆମକୁ ବ୍ୟତିକ୍ରମ କରିଛନ୍ତି ଯେ ଅନ୍ୟ କର୍ମଚାରୀକୁ, ଠିକା କର୍ମଚାରୀମାନଙ୍କୁ ଦେଇଛନ୍ତି ସେ ସୁଯୋଗ, ଆମକୁ ଦେଇନାହାନ୍ତି। ଏଇଥିପାଇଁ ଆମକୁ ଏକ ପରିସ୍ଥିତି ଆସିଲା। ଏଇ ପରିସ୍ଥିତିରେ ଆମେ ଏକାଠି ହେବାକୁ ବାଧ୍ୟ ହେଲୁ। ମୋତେ ଯେଉଁମାନେ ବ୍ୟକ୍ତିଗତ ଭାବରେ ଟେଲିଫୋନ୍ କରିଛନ୍ତି, ମୁଁ ସ୍ପଷ୍ଟ ସେମାନଙ୍କୁ କହିଛି, ଗୋଟେ କଥା ସ୍ପଷ୍ଟ କରିଛି ଯେ ମୁଁ ଆସିଓର କରୁଛି ମୋ ସଂଗଠନ ତରଫରୁ ମିଳିତ ଆନ୍ଦୋଳନ ହେବ। ଯେଉଁମାନେ ଟେଲିଫୋନ୍ ମୋତେ କରିଛନ୍ତି, ନା ସାର୍ କେମିତି ହେବ? ମୁଁ କହିଲି କେମିତି କଥା କହନି, ଫାଷ୍ଟ ଆସିଓର ହୁଅ, ମିଳିତ ଆନ୍ଦୋଳନ ହେବ, ନମ୍ବର 1। ନମ୍ବର 2, ଆପଣମାନଙ୍କ ପାଖରେ ଗୋଟେ ବ୍ୟଗ୍ର ଅଛି, ବ୍ୟଗ୍ରତା ଅଛି, ଉଦ୍ବେଳନ ବି ଅଛି। କୌଣସି ଉଦ୍ବେଳନରେ, କୌଣସି ବ୍ୟଗ୍ରତାରେ କୌଣସି ସଂଗଠନ ଆନ୍ଦୋଳନକୁ ଯାଇପାରେ ନା। ବହୁତ ଟେଲିଫୋନ ଆସୁଛି, ଥରେ ମିଶିକିରି ଆଗ ଗୋଟେ ପ୍ରେସ୍ ମିଟ୍ ଦେଇଦିଅ, ଡାକରା ଦେଇଦିଅ ଶୀଘ୍ର, ଆମେ ଭୁବନେଶ୍ୱର ପଳେଇବୁ, ପୁରା ରେଡି ଅଛି। ହବନି ଆଜ୍ଞା ସେମିତି। ଆମେ ବସିଥିଲୁ, ଅନ୍ୟାନ୍ୟ ନେତୃମଣ୍ଡଳୀ ମଧ୍ୟ କହିଛନ୍ତି, 6 ଜଣ ବସିଥିଲୁ, ନିଷ୍କର୍ଷ ବାହାରିଛୁ, ମିଳିତ ଆନ୍ଦୋଳନ ହବ। ଏଥିରେ କାହାର ଦ୍ୱିମତ ନାହିଁ। ସେ କହିବେ, ମୁଁ କହିବି, ସରିବ। କିନ୍ତୁ ସେଇ ମିଳିତ ଆନ୍ଦୋଳନର ମୋଡାଲିଟିଟା କ'ଣ ହବ? ତିନିଟା ସଂଗଠନ ମିଶିବେ, ଏକ ମିଳିତ ମଞ୍ଚ ହବ, ତିନିଟା ସଂଗଠନ ଏକ୍ଜିଷ୍ଟେନ୍ସ ରହିବ ଏବଂ ତାର ମୋଡାଲିଟି କ'ଣ ହବ, ଆମେ ସେକେଣ୍ଡ ହାଫ୍ ବସିବୁ। ଏଥିରେ କୌଣସି ନେତୃମଣ୍ଡଳୀ ଦ୍ୱିମତ ହେବେନି। କିନ୍ତୁ ଆପଣମାନଙ୍କର ଯୋଉ ବ୍ୟଗ୍ରତା, ବ୍ୟଗ୍ରତାରେ, ଉଦ୍ବେଳନରେ ଆନ୍ଦୋଳନ କରାଯାଇପାରେ। ଉଦାହରଣ ଗୋଟେ ଦେଇପାରେ, ପେଟ୍ରୋଲ ପକେଇକି ତାକୁ ନିଆଁ ଟିକେ ଲଗେଇଦେବି, ସେ ଜୋରରେ ଜଳିବ, ହଠାତ୍ ଜଳିବ, ତାର ଯେହେତୁ ଇଗ୍ନିସନ ଟେମ୍ପରେଚରଟା ଅଛି, କିନ୍ତୁ ଶୀଘ୍ର ଲିଭିଯିବ। ତେଣୁ ଆମେ କ'ଣ ସେ ମୋଡାଲିଟି ନେବୁ, କ'ଣ ପ୍ଲାନ୍ ଆଣ୍ଡ ପ୍ରୋଗ୍ରାମ କରିବୁ? ଅନେକ ସାଥୀ ମଧ୍ୟ ମୋତେ ହ୍ୱାଟ୍ସଆପରେ ମେସେଜ ଦେଇଛନ୍ତି, କ'ଣ ଚାଲିଛି, ପ୍ଲାନିଂ is going on. ଯେଉଁମାନେ କରିଥିବା କିଏ ଶୁଣିଥିବେ, ଯଦି ହ୍ୱାଟ୍ସଆପରେ ଥିବେ, ପ୍ଲାନିଂ is going on. ସେ ପ୍ଲାନିଂଟା କ'ଣ ହବ, ଏଇଟା ଦୀର୍ଘମିଆଦୀ ହେଇପାରେ। ଆମେ ଏକ, ମୁଁ ଆପଣଙ୍କୁ ଗୋଟେ ଉଦାହରଣ ଦେଇକି କହିପାରେ, ବିଜୟ ମଲ୍ଲ ଆମ ଡିମାଣ୍ଡକୁ ହାଇଜାକ୍ କଲେ ଏବଂ ସକ୍ସେସ୍ ହେଲେ, କିନ୍ତୁ ଆମେ ଆମ ଡିମାଣ୍ଡକୁ ସକ୍ସେସ୍ କରିପାରିବୁନି। ଏଟା ଆମର ଦୁର୍ବଳତା ହେଇଥାଇପାରେ। କିନ୍ତୁ ମୋର ନଜର ଅଛି, ଯୋଉ 20-22 ବର୍ଷ ହେଲା ଆମେ ଚାକିରି କରୁଛୁ, ଶିକ୍ଷକମାନେ କେବେ ଗୋଟିଏ ଦିନରେ କେବେ ସଫଳତା ନେଇନାହାନ୍ତି। ଆପଣ ମଧ୍ୟ ନଜର ଥିବ, ଅଭିଜ୍ଞତା ଥିବ। ଶିକ୍ଷକମାନେ, ଶିକ୍ଷକ ସଂଗଠନ ମାନ ଯେତେ ଅଛନ୍ତି ଓଡ଼ିଶାରେ, ଏକ ଦୀର୍ଘ ମିଆଦୀ ସୂତ୍ରରେ ଆନ୍ଦୋଳନ କଲେ ସେମାନଙ୍କୁ ସଫଳତା ମିଳେ। ଏଥିରେ ଆପଣ ମୋତେ ବୋଧେ ସହମତି ହେବେ ବୋଲି ମୁଁ ଆଶା କରୁଛି। ଆମେ ପଶ୍ଚିମ ଓଡ଼ିଶା କଥା ମଧ୍ୟ ଆସିଛି। ପଶ୍ଚିମ ଓଡ଼ିଶାରେ ଅଧିକ ଉଦ୍ବେଳନ ଦେଖି ସେମାନେ ସମସ୍ତ ଜିଲ୍ଲା ଏବଂ ବ୍ଲକରେ ମଧ୍ୟ ଆନ୍ଦୋଳନ କରୁଛନ୍ତି। ତାଙ୍କୁ ସାଧୁବାଦ ଦେବି, ଧନ୍ୟବାଦ ଦେବି। ମୁଁ ସେଇ ଯୋଗୁଁ ଆପଣମାନଙ୍କୁ କହୁଥିଲି, କୌଣସି ଏକ ଉଦ୍ବେଳନରେ ଦାବି ପୂରଣ ହଠାତ୍ ହେଇଯାଏନି। ତା ପାଇଁ ଗୋଟେ ପ୍ଲାନ୍ କରିବାକୁ ପଡ଼ିବ, ଏସବୁ କରିବାକୁ ପଡ଼ିବ। ସରକାରୀ ସ୍ତରରେ ବ୍ୟତିକ୍ରମ ହେଉଛି କ'ଣ ନା, ଆମେ ଯେଉଁ ଶିକ୍ଷକ ସଂଗଠନ ମାନେ ଅଛୁ, ଗୋଟିଏ ପଟେ ସରକାରଙ୍କୁ ସମାଲୋଚନା କରିବାକୁ ପଡ଼ିବ, ଆଉ ଗୋଟିଏ ପକ୍ଷରେ ସରକାରଙ୍କ ସାଙ୍ଗରେ ନେଗୋସିଏସନ ବି କରିବାକୁ ପଡ଼ିବ। ସାମ୍ପ୍ରତିକ ପରିସ୍ଥିତିଟା କ'ଣ ଅଛି, ସେଇଟାକୁ ବି ବୁଝିବାକୁ ପଡ଼ିବ ଏବଂ ଆଉ ଗୋଟିଏ ଅଭିଜ୍ଞତା ଆମେମାନେ ନେବାକୁ ପଡ଼ିବ। ମୁଁ ସେଇଠି ଯୋଉ ମିଟିଂ ହଉଥିଲା, ମୁଁ ସେଠି କହିଥିଲି, କୃଷକମାନଙ୍କର ଯୋଉ ଆନ୍ଦୋଳନ ହେଇଥିଲା, ସେଠୁ ମଧ୍ୟ ଆମର କିଛି ଶିଖିବା ଅଛି। ତାର କାରଣ ହେଲା 500, ଆରାଉଣ୍ଡ 500 ଶିକ୍ଷକ କୃଷକ ସଂଗଠନ ମାନେ ଭାରତବର୍ଷରେ ଯୋଉ କେନ୍ଦ୍ର ସରକାର ଯୋଉ କଳା ଆଇନ ଆଣିଥିଲେ କୃଷକମାନଙ୍କ ବିରୁଦ୍ଧରେ, ସେମାନେ ସମସ୍ତେ ଏକାଠି ହେଇଛନ୍ତି ଏବଂ ଏକ କେନ୍ଦ୍ର ସରକାରକୁ, ଏକ ମେଜରିଟି ସରକାର, ସେ କୋଉ ସରକାର ମୁଁ ସେ କଥା କହୁଛି, ଏକ ମେଜରିଟି ସରକାରକୁ ପରାସ୍ତ କରିଛନ୍ତି ଏବଂ ସେମାନେ ବିଜୟୀ ହେଇଛନ୍ତି। ଓଡ଼ିଶାରେ ମଧ୍ୟ ଅବିକଳ ସେୟା ଦେଖାଯାଇଛି। ଏକ ସରକାର, ଆମେ ଯେବେ ଜନ୍ମ ନେଇଛୁ, ମାନେ ସ୍ୱେଚ୍ଛାସେବୀ ଶିକ୍ଷା ସହାୟକ ଯେବେ ଜନ୍ମ ନେଇଛନ୍ତି, ଆଉ ମଧ୍ୟ ଗୋଟେ ସଂଗଠନ ମିଟିଂ ଡାକିଛନ୍ତି। ସେଇ ସଂଗଠନର ଶିକ୍ଷକମାନେ ଆମକୁ କହୁଥିଲେ SSS, କୋଉଠି ଛାଡ଼ି ଯାଇନ୍ତି ଭାଇମାନେ, ମୁଁ ଟିକେ ଆଡ୍ କରିଦେଲି। SS attendance register ଆମକୁ ଦଉନଥିଲେ, ସାଦା କାଗଜରେ ଦସ୍ତଖତ କରୁଛନ୍ତି କହିକି। ସେମାନେ ମଧ୍ୟ ଆଜି ମିଟିଂ ଡାକିଛନ୍ତି। ଆମେ ଯେବେ ଜନ୍ମ ହେଇଛୁ, ସରକାର ମଧ୍ୟ ସେବେ ଜନ୍ମ ହେଇଛନ୍ତି, ଗୋଟେ ବର୍ଷ 2 ବର୍ଷ ଅଧିକ ହେଇଯାଇପାରେ। ମାନ୍ୟବର ମୁଖ୍ୟମନ୍ତ୍ରୀ ମଧ୍ୟ କହୁଥିଲେ, ସାଥୀ କହିଛନ୍ତି ଆମର 2013 ମସିହାରେ ଆର୍ଥିକ ସଙ୍କଟ ଦେଖାଇଥିଲା। ଯେତେବେଳେ ଦାୟିତ୍ୱ ନେଲି, ଦାୟିତ୍ୱ ନେଲା ବେଳେ ଆର୍ଥିକ ସଙ୍କଟ ଦେଖାଇଥିଲା ବେଳେ କହିଛନ୍ତି। କିନ୍ତୁ 2000 ମସିହା 13 ମସିହା ପୂର୍ବରୁ ବା ତାପରେ ଯେଉଁମାନେ ପାଇଛନ୍ତି କଣ୍ଟ୍ରାକ୍ଚୁଆଲ, ସେମାନଙ୍କର ଦାବିଟା ପୂରଣ କରିଦେଇ ଶିକ୍ଷକମାନଙ୍କ ଦାବିଟାକୁ ଅଣଦେଖା କରୁଛନ୍ତି। ଆମେ 1500 ଟଙ୍କା ନେଲୁ, ତାର ଷ୍ଟାଟିକ୍ ଯଦି ଆମେ କେହି ଭାଇମାନେ ଯଦି ତାକୁ କାଲକୁଲେଟ୍ କରିବେ, 1500 ଗୁଣନ ଯେତିକି ସ୍ୱେଚ୍ଛାସେବୀ ଶିକ୍ଷା ସହାୟକ ପାଇଲେ ଆଜି ପର୍ଯ୍ୟନ୍ତ, କେତେ ଟଙ୍କା ରାଜ୍ୟ ସରକାରଙ୍କୁ ଦେଲୁ। ଆଜି ଯୋଉ ରାଜ୍ୟ ସରକାର କହୁଛନ୍ତି ଯେ ବଳକା ବଜେଟ୍ କରୁଛୁ ବୋଲି, ବଳକା ବଜେଟ୍, ଓଡ଼ିଶାର ବଜେଟ୍ ହେଉଛି ବଳକା, ସେ ଟଙ୍କା କୋଉଠୁ ଆଣିଲେ, ଏଇଟା ମଧ୍ୟ ସରକାରଙ୍କୁ କହିବାକୁ ପଡ଼ିବ। ଏବଂ ସରକାର ଆଉ ଗୋଟିଏ କଥା ମଧ୍ୟ କହୁଛନ୍ତି ଯେ ତମେ କୋଉଠି ଗୋଟେ ସ୍କିମ୍ ଅଣ୍ଡରରେ ପାଇଥିଲ। ଆମେ ସ୍କିମ୍ ଅଣ୍ଡର ପାଇଛୁ, ଠିକ ଅଛି, ତାଙ୍କ କଥା ମାନିନେବା। କିନ୍ତୁ ଆମେ ଯୋଉ ସ୍କିମ୍ ଅଣ୍ଡରରେ ପାଉନା କାହିଁକି, ଆପଣ ଯଦି ରେଗୁଲାର କଲା ପରେ ଆମକୁ ସେଇ ମାନ୍ୟତା ଦେଲେ, ଆମକୁ ହାଉସ ରେଣ୍ଟ ଦେଲେ, ଆମକୁ ଗ୍ରାଚୁଇଟି ଦେଲେ, ଆମକୁ ଡିଏ ଦେଉଛନ୍ତି, ସବୁ ଦେଉଛନ୍ତି, ତାହେଲେ ଆମେ କୋଉ ସ୍କିମ୍ ଫିମ୍ କଥା ଆମେ ଜାଣିନୁ। ଆପଣଙ୍କର କେନ୍ଦ୍ର ସାଙ୍ଗରେ ରାଜ୍ୟର କ'ଣ ଦ୍ୱିମତ ଥାଇପାରେ ସର୍ବଶିକ୍ଷା ଅଭିଯାନରେ, ଆମେ ତାକୁ ନଉନୁ। କିନ୍ତୁ ଅନ୍ୟ କର୍ମଚାରୀକୁ ଯାହା ଦେଲେ ଆମକୁ ମଧ୍ୟ ସେଇ ସୁବିଧା ସୁଯୋଗ ଦେବାକୁ ପଡ଼ିବ। ଏବଂ ଶିକ୍ଷକମାନେ ଯେହେତୁ ଅଧିକ ସଂଖ୍ୟକ ଅଛି, ଆମେ ରାଜ୍ୟ ସରକାରଙ୍କୁ ଆଣିଛେ, ଭୋଟ ଦେଇଛୁ। ଆମେ ତାଙ୍କ ଭୋଟ ବ୍ୟାଙ୍କ ଯଦି ଭାଙ୍ଗି ପାରିବା, ଏ କଥାଟା କାନକୁ ଯିବ ସରକାରଙ୍କର, ତାହେଲେ ଆମର ଦାବି ନିଶ୍ଚିତ ପୂରଣ ହେବ। ମୁଁ ଆପଣମାନଙ୍କୁ କହୁଛି, ସରକାରଙ୍କ କାନକୁ ଯଦି ନ ଯିବ, ଶିକ୍ଷକମାନେ ତାତିଲେଣି, ଆମେ ଭୋଟ ଭାଙ୍ଗିଦେବେ, ତାହେଲେ କଶ୍ମୀର କାଳେ ଆମର ଦାବି ପୂରଣ ହେବାର ନାହିଁ। ତେଣୁ ଏଥିପ୍ରତି ମଧ୍ୟ ଯତ୍ନବାନ ହେବା ଦରକାର। ମୁଁ ଆପଣମାନଙ୍କୁ ଭେରି କ୍ଲିୟର ଫ୍ରାଙ୍କଲି କହୁଛି, ଏବେ ବି ସମସ୍ତ ଆପଣ ତ ସବୁ କ୍ୟାମେରା ପକେଇକି ରଖୁଛନ୍ତି, ମୁଁ ପୁରା କ୍ଲିୟର କରୁଛି ଆପଣଙ୍କୁ, ମିଳିତ ଆନ୍ଦୋଳନ ହବ, ଆସିବ। ମୋ ସଂଗଠନ ମିଳିତ ଆନ୍ଦୋଳନକୁ ସମର୍ଥନ କରେ, ମିଳିତରେ ଯିବାକୁ ଚାହେଁ। ଗଲା ବୈଠକରେ ମଧ୍ୟ ଯୋଉ 23 ତାରିଖରେ ହେଇଥିଲା, ମୁଁ ସେଠି ମଧ୍ୟ ଭେରି କ୍ଲିୟରଲି ମୋର ଯୋଉ ନେତୃମଣ୍ଡଳୀ ଆସିଥିଲେ ସେଠି ଆମେ କହିଛୁ। ଏବେ ମଧ୍ୟ ଆମେ କହୁଛୁ ମିଳିତ ଆନ୍ଦୋଳନ ହବ। ସେ ମିଳିତ ଆନ୍ଦୋଳନ ମୋଡାଲିଟି କ'ଣ ହବ, ଆମେ ତାକୁ ସେକେଣ୍ଡ ହାଫରେ ପ୍ରସ୍ତୁତ କରିବୁ। ଆଉ ଗୋଟେ କଥା ମୁଁ ଆପଣମାନଙ୍କୁ କହୁଛି, ବନ୍ଧୁଗଣ କହିଛନ୍ତି, ସରକାରଙ୍କୁ ସମାଲୋଚନା ନ କଲେ ଆମେ ଆନ୍ଦୋଳନ କରିପାରିବୁ। ଏବଂ ଯୋଉ ତିନିଟା ସଂଗଠନର 6 ଜଣ ବ୍ୟକ୍ତି ଆମେ ଉପସ୍ଥିତ ହେଇଥିଲୁ। ସେଇ 6 ଜଣ ବ୍ୟକ୍ତି ଆମେ ସେଇ ମୋଡାଲିଟି ପ୍ରସ୍ତୁତ କରିବୁ ସେକେଣ୍ଡ ହାଫ। ସେଇ 6 ଜଣ ବ୍ୟକ୍ତି ସେଇଠି ମୋଡାଲିଟି ପ୍ରସ୍ତୁତ କରିବେ ଏବଂ ଆଗାମୀ ଦିନରେ ଆନ୍ଦୋଳନ କଣ ହବ, କୋଉ ଦିନ ସ୍ଥିର ହବ, ଆପଣ ତାକୁ ଟିକେ ଧୈର୍ଯ୍ୟ ଧରିବାକୁ ପଡ଼ିବ। ଆପଣ ହଠାତ୍ କହିଦେବେ କାଲି ପଳେଇବା, ହବନି। 5 ଦିନ ପରେ ପଳେଇବା, 10 ତାରିଖ ଭିତରେ, ଏବେ ନିର୍ବାଚନକୁ ସରକାର ଯାଉଛି, ତା ପୂର୍ବରୁ କରିଦେବା, ସେମିତି ହବନି। ଏକ ଦୀର୍ଘମିଆଦୀ ସୂତ୍ରରେ ଯଦି ଆନ୍ଦୋଳନ କରାଯାଏ, କେବଳ 6 ବର୍ଷ 6ଟା ଇନକ୍ରିମେଣ୍ଟ ଦେଇ କାଉଣ୍ଟ କରିଦେଲେ ଆମର ଦାବି ପୂରଣ ହେଇଗଲାଣି ବା ଆମେ ଛିଡ଼ିକି ବସିପାରିବାନି। ଆମର ଅନେକ ଦାବି ଅଛି। ଶିକ୍ଷକଟା ଆଜି ଜର୍ଜରିତ ହେଉଛି ସ୍କୁଲରେ, ଖାଲି 6ଟା ଇନକ୍ରିମେଣ୍ଟ ଆଡ଼େ ହେଲେ ହବନି। ନିର୍ଯାତନା ଡେଲି ପାଉଛି 10ରୁ 4, ସେ ସେଠୁ କେମିତି ମୁକୁଳିବ, ଆମେ ତାକୁ ପୂର୍ଣ୍ଣ ସ୍ୱାଧୀନତା କେମିତି ଦେବା, ଏଇଟା ମଧ୍ୟ ଏକ ଦାବି। ପୂର୍ଣ୍ଣ ସ୍ୱାଧୀନତା କ'ଣ ହବ, ସରକାର କ'ଣ ଷ୍ଟ୍ରାଟେଜି ନେଉଛି, ଶିକ୍ଷକମାନଙ୍କ ବିରୋଧୀ କଥାଟା ସରକାର ପ୍ରଚାର କରୁଛି, ଏ ପ୍ରଚାରକୁ ମଧ୍ୟ ଆମକୁ ରୋକିବାକୁ ପଡ଼ିବ। ମୁଁ ଏଇ ଯୋଗୁଁ କହୁଥିଲି, ଅନ୍ୟମାନଙ୍କୁ ଧନ୍ୟବାଦ ଦଉଛି, ଯେଉଁମାନେ ଡାକିଛନ୍ତି ତାଙ୍କୁ ଧନ୍ୟବାଦ ଦଉଛି ଏବଂ ଟିକେ କ୍ଷୋଭ ମଧ୍ୟ ପ୍ରକାଶ କରୁଛି। ଆପଣମାନେ ବୁଝିପାରୁଥିବେ କାହିଁକି ମୁଁ କ୍ଷୋଭ ପ୍ରକାଶ କରୁଛି। ମୋତେ ଯେଉଁମାନେ ଟେଲିଫୋନ କହିଥିଲେ, ମୁଁ ତାଙ୍କୁ ସ୍ପଷ୍ଟ କହିଥିଲି, ଆମେ ଯେଉଁ ସଂଗଠନ ମାନେ କରିଛୁ ବା ଭିନ୍ନ ଭିନ୍ନ ହେଇଛୁ, କେଉଁ ପରିସ୍ଥିତିରେ ହେଇଛୁ, ଇତିହାସକୁ ମନେ ପକେଇବା ବୋଲି ଆମେ କେହି ଗୁଆ କଟାକଟି ହେଇନୁ। ମୋତେ ଯେଉଁମାନେ କହିଛନ୍ତି, ଆମେ କୌଣସି ସଂଗଠନର ନେତୃତ୍ୱ ଆମେ ଗୁଆ କଟାକଟି ହେଇନୁ। ଆମ ଭିତରେ ବସି ଏକାଠି ହେବା, ଏକ ସମଗ୍ର ଓଡ଼ିଶାର ଶିକ୍ଷକମାନଙ୍କ ପାଇଁ ଏକ ବୃହତ୍ତର ସ୍ୱାର୍ଥ ଦୃଷ୍ଟିରୁ ଲଢ଼େଇ କରିବା ସରକାରଙ୍କ ବିରୁଦ୍ଧରେ, ଆମେ ଗୁଆ କଟି ହେଇନୁ, ଆମେ ବସିପାରିବୁ, ଆମେ ନିର୍ଯାସ ନେଇପାରିବୁ। ତେଣୁ ଆପଣମାନେ ବୁଝିପାରୁଥିବେ ମୁଁ କାହିଁକି କ୍ଷୋଭ ପ୍ରକାଶ କରୁଛି ବୋଲି। ମୁଁ ପୁନର୍ବାର ଆପଣମାନଙ୍କୁ ଧନ୍ୟବାଦ ଦେଇ ଡାକିଥିବାରୁ ମୁଁ ମୋର ବକ୍ତବ୍ୟ ସାଙ୍ଗ କରୁଛି। ଧନ୍ୟବାଦ, ନମସ୍କାର।
ଅଶେଷ ଅଶେଷ ଧନ୍ୟବାଦ ବ୍ରହ୍ମାନନ୍ଦ ଭାଇ। ବହୁତ ବଢିଆ ବଢିଆ କଥା କହିଲେ ଯେ ଆମେ ହଠାତ୍ ବ୍ୟଗ୍ର ହବାନି, କାରଣ ଗୋଟେ ରାଲି 1.5 ଲକ୍ଷ ଶିକ୍ଷକଙ୍କର ସ୍ୱାର୍ଥରେ ଆସିବ। ତାକୁ କିଭଳି ଧାରାରେ କରିବା, ସମୟ ନେବା, ଆମେ ଚିନ୍ତା କରି ତାକୁ ଠିକ ଢଙ୍ଗରେ କରିବା। କାରଣ ରାଲି ଡାକିଦେବାଟା ବଡ କଥା ନୁହେଁ, ରାଲିକୁ ପରିଚାଳନା କରିବାଟା ବଡ କଥା। ଦ୍ୱିତୀୟ କଥା, ସେ ବହୁତ ଭଲ ବାର୍ତ୍ତା ଦେଇଥିଲେ। ଖାଲି ଯେ ଆମେ ଗୋଟିଏ ଲକ୍ଷ୍ୟ ନେଇ ଆଗକୁ ଯିବା ନୁହେଁ, ଅନେକ ଗୁଡ଼ିଏ ଲକ୍ଷ୍ୟ ଆମ ଭିତରେ ଅଛି। ହୁଏତ ଏ ରାଲିଟା ଯୋଉ ଆଗାମୀ ଦିନରେ ହବ, ଏଇଟା ଓଡ଼ିଶା ପାଇଁ ଇତିହାସ ହେଇପାରେ ଏବଂ ଭାରତ ବର୍ଷରେ ମଧ୍ୟ ଅନ୍ୟାନ୍ୟ ରାଜ୍ୟ ଦେଖିପାରନ୍ତି ଓଡ଼ିଶା କେତେ ଶିକ୍ଷକ ଏକାଠି ହେବେ। ଧନ୍ୟବାଦ ବ୍ରହ୍ମାନନ୍ଦ ଭାଇ, ତମର ସୁଚିନ୍ତିତ ମତାମତ ସାରା ଓଡ଼ିଶାକୁ ଦେଇଥିବାରୁ। ୟା ପରେ ମୁଁ ନିବେଦନ କରିବି ଓଡ଼ିଶା ପ୍ରାଥମିକ ଶିକ୍ଷକ ସଂଘର ସେକ୍ରେଟାରୀ ଜେନେରାଲ, ମହାସଚିବ ଶ୍ରୀଯୁକ୍ତ ବିକ୍ରମ ରଥ ସାର୍ଙ୍କୁ, ସେ ତାଙ୍କର ବାର୍ତ୍ତା ସାରା ଓଡ଼ିଶାକୁ ରଖିବେ।
ଜୟ ଜଗନ୍ନାଥ। ଆଜିର ଏହି ମଞ୍ଚର ଆବାହକ ସୁନୀଲ ଭାଇ, ଆର୍ଥ ସାର୍, ସମସ୍ତ ଯୁବ ସଂଗ୍ରାମୀ ବନ୍ଧୁଗଣ, ସମ୍ମୁଖରେ ଥିବା ସମସ୍ତ ନେତୃମଣ୍ଡଳୀ, ମଞ୍ଚାସୀନ ତିନୋଟି ପ୍ରମୁଖ ସଂଗଠନର ନେତୃମଣ୍ଡଳୀ, ଆଜି ଆମ ପାଇଁ ଏକ ଶୁଭ ଦିନ। ଗତ ରବିବାର ମୁଁ କହିଥିଲି ଯେ ଏଇ ମଞ୍ଚର ଆବଶ୍ୟକତା ଅନୁଭବ କରି ଯେଉଁମାନେ ଡାକିଥିଲେ, ସେଠି ମୁଁ ବାର୍ତ୍ତା ଦେଇଥିଲି, ତିନୋଟି ସଂଗଠନରେ 6 ଜଣ ସଭାପତି ସମ୍ପାଦକ ଅଛନ୍ତି, ନିଜ ନିଜ ଭିତରେ ଟେଲିଫୋନ କରିଦେଲେ ଏକାଠି ବସିପାରିବେ। ଆଉ ସେ ଭାବାବେଗକୁ ସମସ୍ତେ ଅନୁଭବ କରିଥିଲେ। ଆଉ ଯୋଉ ବନ୍ଧୁମାନେ ସମ୍ମୁଖରେ ଅଛନ୍ତି, ଏଇ କାର୍ଯ୍ୟକୁ ପ୍ରକ୍ରିୟାକରଣ କରିଛନ୍ତି, ବାସ୍ତବବାଦ ରୂପ ଦେଇଛନ୍ତି, ସେମାନଙ୍କୁ ମଧ୍ୟ ମୁଁ ଅଶେଷ ସାଧୁବାଦ ଜ୍ଞାପନ କରୁଛି। ଯାହା ସଭାପତିମାନେ ବା ସମ୍ପାଦକମାନେ ପ୍ରସ୍ତାବ ରଖିଛନ୍ତି ଯେ ଆମ ଭିତରେ କିଛି ଅସୁବିଧା ନାହିଁ, ଶିକ୍ଷକର ସମସ୍ୟା ପାଇଁ ଆମେ ଏକ ହେଇଯାଇଛୁ। ବାକି ରହିଲା କାର୍ଯ୍ୟକ୍ରମ କୋଉ ପ୍ରକାର କରିବା, ମୋ ସଭାପତି କହୁଥିଲେ ଇତିହାସକୁ ଛାଡ଼ିକି କାର୍ଯ୍ୟକ୍ରମ କରିବେନି। ବ୍ରହ୍ମାନନ୍ଦ ଭାଇ କହିଲା ଯେ ଶିକ୍ଷକର ଉଦ୍ବେଳନରେ ବି ଆନ୍ଦୋଳନ ହବ ନାହିଁ, because it is very easy to ride a tiger. ବାଘ ପିଠିରେ ବସିକି ଆଗକୁ ଚାଲିଯିବାର ଯୋଉ ଆପଣମାନେ ଯୋଉ ସ୍ୱର୍ଣ୍ଣିମ, ମାନେ ଯୋଉ ସ୍ୱର୍ଣ୍ଣିମ ସ୍ୱପ୍ନ ଦେଖୁଛନ୍ତି, ତାକୁ ଆମେ ବୁଝିଛୁ। ବାଘଠୁ ଓହ୍ଲେଇବି କେମିତି, ସେ କଥା କେବଳ ରାଜେଶ ମହାନ୍ତି କହିପାରିବ। ଅଧିକା ଆମଠୁ ବ୍ରହ୍ମାନନ୍ଦ ସାର୍ କିଛି କିଛି କହିପାରିବେ ବା ସୁଶାନ୍ତ ସାର୍ କହିପାରିବେ। ଯୋଉଦିନ ଆପଣମାନେ ଶହ ଶହ ସଂଖ୍ୟାରେ, ଲକ୍ଷ ଲକ୍ଷ ସଂଖ୍ୟାରେ ଏଠି ଆସୁଛନ୍ତି, ସରକାର ତା ବାଟରେ ବସୁଛି, ସେ ଆମ କଥା ଶୁଣୁନି। ଆପଣମାନେ କହୁଛନ୍ତି ନେତାଟା କିଛି ନୁହଁ, ବିକ୍ରି ହେଇଗଲା। ତେଣୁ ସେ ସୁଯୋଗ ଆପଣମାନଙ୍କୁ ଆଉ ଦିଆଯିବ ନାହିଁ କହିବାକୁ ଯେ ଓଡ଼ିଶାର ଶିକ୍ଷକ ବା ଶିକ୍ଷକର ନେତୃତ୍ୱ ନେଉଥିବା ଲୋକ ବୋକା, ଅଚାଲାକ, ଏ କଥା ନୁହଁ। ଆପଣମାନେ ଯାହାକୁ ନେତା ନିର୍ବାଚିତ କରିଛନ୍ତି, ସମସ୍ତେ ଜ୍ଞାନୀ, ଗୁଣୀ, ବିଜ୍ଞ ବା ଆପଣଙ୍କ ପାଖରେ ଯିଏ ଜିଲ୍ଲା ବ୍ଲକର ନେତୃତ୍ୱ ଦେଇଛନ୍ତି, କାହିଁକି ଦେଇଛନ୍ତି? 400 ଲୋକଙ୍କ ପାଇଁ ସେ ସମୟ ଦେଇପାରୁଛି, 500 ଲୋକଙ୍କର କାମ ନେଇକି ବ୍ଲକରେ କରିପାରୁଛି ବା ଜିଲ୍ଲାରେ କରିପାରୁଛି। ତେଣୁ ସମସ୍ତ ନେତୃତ୍ୱକୁ ସମ୍ମାନ ଦିଅନ୍ତୁ, ଶୃଙ୍ଖଳା ରକ୍ଷା କରନ୍ତୁ।
ଯାହା ବାକି କହିଲେ ଭାଇମାନେ ଯେ ଏଜେଣ୍ଡା ତିଆରି କରାଯିବ ଅପରାହ୍ନରେ, ଠିକ ଅଛି, କିନ୍ତୁ ମୁଁ ତା ଦେହରେ ଆଉ ଗୋଟେ କଥା ସପ୍ଲିମେଣ୍ଟ କରିବି। ଏଇ ଗୃହରେ ଯେହେତୁ ବିନ୍ଦୁ ପଡ଼ିଥିଲା, ତେଣୁ ଏଇ ଗୃହରୁ ମଧ୍ୟ କିଛି ଏଜେଣ୍ଡାର ଶବ୍ଦରେ କଣ କଣ ଆମେ ଯୋଗ କରିପାରିବା, ଏ ଗୃହକୁ ମଧ୍ୟ ଆମେ ଅବମାନନା କରିବାନି। ଏ ଗୃହରୁ ବି କିଛି ଏଜେଣ୍ଡା ଆସୁ, ଯୋଉଟାକୁ ସଂଗଠନ ମାନେ କ୍ୟାରି କରିବେ। ଏଇଟା ମୋର ସାଙ୍ଗଠନିକ ମତ, ଆଶା ସମସ୍ତେ ଏହାକୁ ସାଦରେ ଗ୍ରହଣ କରିବେ। ଆଉ ଶେଷକୁ ଗୋଟିଏ କଥା କହିବି, ଏ ଦାବି ବହୁତ କଷ୍ଟକର ଅଛି ବୋଲି ଭାବନ୍ତୁ, କିନ୍ତୁ ଅସମ୍ଭବ ନୁହଁ। ଦାବି କଷ୍ଟକର ଅଛି, ଅସମ୍ଭବ ନୁହଁ। ଆପଣମାନଙ୍କର ଶକ୍ତି ଅଛି, ନେତୃତ୍ୱର ବିଚକ୍ଷଣତା ମଧ୍ୟ ତା ଦେହରେ ଅଛି। ତେଣୁ ଆନ୍ଦୋଳନ ହବ, ଭୟଙ୍କର ହବ, ତୀବ୍ରତର ହବ। ଦାବି ହାସଲ ପର୍ଯ୍ୟନ୍ତ ଆନ୍ଦୋଳନ କରାଯାଉ। ଓଡ଼ିଶାରେ ଯୋଉ ନବୀନ ସରକାର 1500 ଟଙ୍କାରେ ଆମକୁ ରଖିଦେଇଥିଲେ, ସେଦିନ ତାଙ୍କ ଜନ୍ମଦିନ ଭେଟିରେ କହିଥିଲେ ଓଡ଼ିଶାର ଆର୍ଥିକ ସ୍ଥିତି ସୁଧୁରି ଯାଇଛି, ତେଣୁ ଆମେ ଠିକା ନିଯୁକ୍ତିକି ଉଚ୍ଛେଦ କରିଛୁ। 1500 ଟଙ୍କାର ଭାଇମାନେ ବହୁତ ଆଗରେ ବସିଛନ୍ତି, ସେମାନଙ୍କୁ ବହୁତ ଆଘାତ ହେଇଛି। ମୋ ହ୍ୱାଟ୍ସଆପରେ ଅଛି, ମୋର ଷ୍ଟୁଡେଣ୍ଟ ମତେ ତାର ଫାଇଲ ଲେଖିକି ପଠଉଛି, ସାର୍ ଦେଖିଲେ ମୋ ରେଗୁଲାରାଇଜେସନ ପାଇଁ କି ଯୋଉ ଫାଇଲ ମୁଁ ଲେଖୁଛି, ନିଜ ରେଗୁଲାରାଇଜେସନ ଫାଇଲ ନିଜେ ଆଜି ମୋ ଛାତ୍ର ଲେଖୁଛି ପୁରୀ ଜିଲ୍ଲା କଲେକ୍ଟର ଅଫିସରେ, ସେ ଫାଇଲରୁ ହ୍ୱାଟ୍ସଆପ କରି ମତେ ପଠେଇଛି, ସାର୍ ଦେଖିଲେ ଡ୍ରାଫ୍ଟିଂଟା ଠିକ ଅଛି ନା ନାଇଁ। ସେଦିନ ମୋର ଲୁହ କଣ ବହୁତ ଆପଣ ବି ଅନୁଭବ କରିପାରୁଛନ୍ତି। ତେଣୁ ଏ ସୁଯୋଗକୁ ଆପଣମାନେ ହାତଛଡ଼ା କରନ୍ତୁ ନାହିଁ। ଯାହାକୁ ଯେତେ ମୂଲ୍ୟ ଦେବାକୁ ପଡୁଛି ପଡୁ, ସମସ୍ତେ ଏକତ୍ରିତ ହୁଅନ୍ତୁ। ଆଉ ମୁଁ ଏ ମଞ୍ଚକୁ ବହୁତ ବହୁତ ସାଧୁବାଦ ଦେବି, ଆପଣ ଏଠି ଏକତାର ବୀଜ ବପନ କରିଛନ୍ତି। ଆପଣମାନଙ୍କ ନେତୃତ୍ୱକୁ ମଧ୍ୟ ମୁଁ ଶାଣିତ ସମ୍ମାନ କରୁଛି। ଆଉ ଏଇ ନେତୃତ୍ୱମାନଙ୍କୁ ଆଉ ଥରେ ଅନୁରୋଧ କରୁଛି, ଯାହା ବି କାର୍ଯ୍ୟକ୍ରମ ନିଆଯାଉ, ନିଶ୍ଚିତ ଭାବରେ ଦାବି ହାସଲ ପର୍ଯ୍ୟନ୍ତ ଏ କାର୍ଯ୍ୟକ୍ରମକୁ ଆମେ ଆଗେଇ ନେବା। ଏହି ମର୍ମରେ ମୁଁ ଆଉ ଥରେ ଇନକ୍ଲାବ ଜିନ୍ଦାବାଦ, ଶିକ୍ଷକ ଏକତା ଜିନ୍ଦାବାଦ, ମୋ ବକ୍ତବ୍ୟ ସାରି କରୁଛି। ଧନ୍ୟବାଦ।
ଧନ୍ୟବାଦ ବିକ୍ରମ ଭାଇ, ଏତେ ସୁନ୍ଦର ଇନ୍ସପିରେସନ ସେ ଦେଲେ, ବୋଧହୁଏ ସାରା ଓଡ଼ିଶା ପାଖରେ ଏ ବାର୍ତ୍ତା ପହଞ୍ଚି ସାରିଲାଣି। କାହିଁକି ବୋଧେ 100 ହବ ଟେଲିଫୋନ ବୋଧେ ଲାଇଭ କରୁଛି, ବୋଧେ ସାରା ଓଡ଼ିଶାର ଲକ୍ଷେ ଶିକ୍ଷକ ବୋଧେ ଦେଖୁଛନ୍ତି। ବର୍ତ୍ତମାନ ମିଡିଆର ଆବଶ୍ୟକତା ପଡିବନି, ସବୁ ମୋବାଇଲରେ ଲାଇଭ ହଉଛି ସାରା ଓଡ଼ିଶାର। ଆଉ ଅତି ହୃଦୟସ୍ପର୍ଶୀ କଥା କହିଲେ ବିକ୍ରମ ଭାଇ। ଆଉ ତାଙ୍କର 2001 ମସିହାରେ କିଭଳି ଭାବରେ ଘଟଣା ଘଟି, ତାଙ୍କ ଛାତ୍ର ଆଜି ଶିକ୍ଷକଙ୍କୁ ପ୍ରଶ୍ନ କରୁଛି ଯେ ଆପଣମାନଙ୍କର କଥା। Thank you Bikram ଭାଇ। ଆଉ ପରବର୍ତ୍ତୀ ବକ୍ତା ମୁଁ ରଖିବି ଆମର ବିଏଡ୍ ଆସୋସିଏସନର ସଭାପତି ଅଜୟ ଭାଇ କି। ବହୁତ ବକ୍ତା ଅଛନ୍ତି, କ୍ଷମା ଚାହିଁବି, ସଭାରେ ବି କ୍ଷମା ଚାହିଁବି, ନିଶ୍ଚିତ ଭାବରେ ପଦେ ପଦେ କହିବାର ସୁଯୋଗ ଦେବି, ସ୍ୱଳ୍ପ ସମୟ ଦେବି। ୟା ପରବର୍ତ୍ତୀ ଆଜ୍ଞା, ଠିକ ଅଛି, ତାହେଲେ ମୁଁ ଅଜୟ ଭାଇଙ୍କୁ କହିବି ସେ ତାଙ୍କର 2 ମିନିଟ ବାର୍ତ୍ତା ରଖିବେ।
ଆଜି ସାରା ଓଡ଼ିଶାରେ ଆୟୋଜିତ ମିଳିତ ପ୍ରାଥମିକ ଶିକ୍ଷକ ସଂଘ ମଞ୍ଚର ଆୟୋଜକ ସୁନୀଲ ଭାଇ, ଆରତ ଭାଇ ଏବଂ ବରିଷ୍ଠ ଶିକ୍ଷକ ନେତା, ଆମର ବିଭିନ୍ନ ସଂଗଠନ ସଭାପତି, ସମ୍ପାଦକ, ମହାସଚିବ ଏବଂ ସାରା ଓଡ଼ିଶାରୁ ଆସିଥିବା ସମସ୍ତ ଶିକ୍ଷକ ଭାଇ ଓ ମୋର ସାନ ବଡ଼ ଭଉଣୀ, ଏଠି ସମସ୍ତଙ୍କୁ ମୁଁ
ଟିକେ ନୀରବ ରହନ୍ତୁ, ଟିକେ ନୀରବ ରହନ୍ତୁ।
ଅଭିନନ୍ଦନ ଜଣାଉଛି ଏବଂ କୃତଜ୍ଞତା ଜ୍ଞାପନ କରୁଛି। ଆଜି ଏକ ଐତିହାସିକ ରାଲି ହେବ ଆଗାମୀ ଦିନରେ। ଆଗାମୀ ଦିନରେ ସାରା ଓଡ଼ିଶାର 1.5 ଲକ୍ଷ ଶିକ୍ଷକଙ୍କର ଯୋଉ ପେଟପୋଷା କଥା ଆଜି ଆଲୋଚନା ହେଉଛି, ଆଜି ଯଦି ସରକାର ଯେହେତୁ ହାଇସ୍କୁଲ ସ୍ତରରେ କଣ୍ଟ୍ରାକ୍ଚୁଆଲ ମାନଙ୍କୁ ସେ ତାଙ୍କର 6 ବର୍ଷ ଉଚ୍ଛେଦ କରିବା ପାଇଁ ଘୋଷଣା କରିଥିବା ସ୍ଥଳେ ପ୍ରାଥମିକ ଶିକ୍ଷକ ମାନଙ୍କୁ ଯୋଉ ଅଣଦେଖା କରିଛନ୍ତି, ଏ ଭାଇଙ୍କ ଭାଷାରେ ସାବତ ପୁଅ ଭଳି ଦେଖିଛନ୍ତି, ସେହି ପରିସ୍ଥିତିରେ ଆଜି ସାରା ଓଡ଼ିଶାର ବିଭିନ୍ନ ସଂଗଠନ ଆଜି ଏକତ୍ରିତ ହୋଇଛନ୍ତି। କିନ୍ତୁ ସେ ଭାଇମାନେ କହୁଥିଲେ ତିନିଟା ସଂଗଠନ ସବୁ ଦାୟିତ୍ୱ ନେଇକି କରିବେ, ଆମେ ସ୍ୱାଗତ କରୁଛୁ। କିନ୍ତୁ ଆମ ସାଙ୍ଗରେ ଜୁନିୟର ଟିଚର ଆସୋସିଏସନ ଅଛି, ଆମ ସାଙ୍ଗରେ ବିଏଡ୍ ଶିକ୍ଷକ ସଂଘ ଅଛି, ଆମ ସାଙ୍ଗରେ ଯୋଉ ଅଲ୍ ଓଡ଼ିଶା ପ୍ରାଥମିକ ଶିକ୍ଷକ ସଂଘ ଅଛି। ତେଣୁ ସମସ୍ତ ସଂଘ ଯୋଉ ଆଟ୍ରିବ୍ୟୁଟ ସଂଘ ବି ଅଛି, ତେଣୁ ସମସ୍ତ ସଂଘକୁ ଆମେ ନେଇ ଆମେ ଏକତ୍ରିତ ହେବା। ଆଗାମୀ ଦିନରେ ସାରା ଓଡ଼ିଶାକୁ ବାର୍ତ୍ତା ଯିବ। ତେଣୁ ଆମେ ତିନି ଜଣ ସଂଘ, ତିନିଟା ଏନପିଏସ୍ ସଂଘ ଯଦି ମିଶି ଯଦି ସାରା ଓଡ଼ିଶାକୁ ଆମେ ବାର୍ତ୍ତା କଣ ଦେବା? ତେଣୁ ମିଳିତ ବାର୍ତ୍ତା ଦେବା ପାଇଁ ହେଲେ ସବୁ ସଂଗଠନ, ସେଇ ଜେଟିସି ଭାଇମାନେ ଅଛନ୍ତି, ଯେ ସଭାପତି ସମ୍ପାଦକ ଅଛନ୍ତି, ଆମର ଆଟ୍ରିବ୍ୟୁଟ ଭାଇ ଅଛନ୍ତି, ବିଡ୍ ସଂଘ ଅଛି, ଅଲ୍ ଓଡ଼ିଶା ପ୍ରାଥମିକ ସଂଘ ବି ଆମ ସାଙ୍ଗରେ ସାମିଲ ହେଇଛନ୍ତି। ତେଣୁ ସମସ୍ତ ସଂଘକୁ ନେଇ ଆମେ ଏକ ମୋଡାଲିଟି ତିଆରି କରାଯାଉ।
ସବୁ ସଂଘରୁ ନେତୃତ୍ୱ ନିଅନ୍ତୁ, ସମସ୍ତେ ଜାଣନ୍ତୁ, ସାରା ଓଡ଼ିଶାକୁ ବାର୍ତ୍ତା ଯାଉ, ସମସ୍ତେ ଏକ ହେଇଛନ୍ତି, ଏକ ଭାବରେ ଲଢ଼େଇ କରୁଛନ୍ତି। ତେଣୁ ମୁଁ ବିଶେଷ ଭାଷଣ ଦେବା ପାଇଁ ଚାହେଁନା। ଆଗାମୀ ଦିନରେ ସେଇ ଭାଇମାନଙ୍କୁ ମୁଁ ଅନୁରୋଧ କରିବି, ମୁଁ କାହାକୁ ଜବରଦସ୍ତି କହୁନି, ମୋ ମତ ହଉଛି ସବୁ ଭାଇମାନେ ବସନ୍ତୁ, ସବୁ ଭାଇର ନେତୃତ୍ୱ ନିଅନ୍ତୁ, ସମସ୍ତଙ୍କୁ ବସି ସ୍ଥିର କରାଯାଉ, ମୋଡାଲିଟି ତିଆରି ହଉ। ତାପରେ ଆମେ ଆଗାମୀ ଦିନରେ ବ୍ଲକ ସ୍ତରରେ ଏବଂ ଜିଲ୍ଲା ସ୍ତରରେ ଏବଂ ବିଭିନ୍ନ ସ୍ତରରେ ଆମେ ମେମୋରାଣ୍ଡମ ଦେବା ଏବଂ ଆଗାମୀ ଦିନରେ ସମସ୍ତଙ୍କୁ ଏକ କରିବା, ଲଢ଼େଇ କରିବା, ବ୍ଲକରେ ଲଢ଼େଇ କରିବା, ଜିଲ୍ଲାରେ ଲଢ଼େଇ କରିବା, ରାଜରାସ୍ତା ଲଢ଼େଇ ହେବ, ବିଧାନସଭାରେ ଲଢ଼େଇ ହେବ। ତେଣୁ ଏ ଲଢ଼େଇ ଆଜି ସାଧାରଣ ଲଢ଼େଇ ନୁହଁ, 1.5 ଲକ୍ଷ ଶିକ୍ଷକ ନେଇ ଆମେ ଲଢ଼େଇ କରିବା। ତେଣୁ ସମସ୍ତଙ୍କୁ ମୋର ଅନୁରୋଧ, ସମସ୍ତେ ଗୋଟିଏ ମନ ଭିତରେ ରଖନ୍ତୁ, ସବୁ ସଂଘ ମିଳିତ ଭାବରେ କାର୍ଯ୍ୟପନ୍ଥା କରନ୍ତୁ ଏବଂ ଆଗାମୀ ଦିନରେ ସାରା ଓଡ଼ିଶାକୁ ବାର୍ତ୍ତା ଯାଉ, ସବୁ ଭାଇମାନେ ଏକ ହୁଅନ୍ତୁ, ସମସ୍ତେ ଏକତ୍ରିତ ହେଇ ଏଇ ଭୁବନେଶ୍ୱର ମାଟିକି ଯଦି ଆମେ ମିଳିତ ଭାବରେ ଲଢ଼େଇ କରି 2 ଦିନ 4 ଦିନ ପର୍ଯ୍ୟନ୍ତ ଏଠି ବସିକିରି ଆମେ ଆମ ଦାବି ପୂରଣ ହାସଲ ପର୍ଯ୍ୟନ୍ତ ବସିବା। ଆଉ ଗୋଟିଏ ମୋର ଅନୁରୋଧ, ସମସ୍ତ ନେତୃବୃନ୍ଦଙ୍କୁ ମୁଁ କହିବାକୁ ଚାହେଁ, ଯୋଉ ଡେଲିଗେସନ ଟିମ୍ ସିଷ୍ଟମ ହଉଥିଲା, ସେ ଡେଲିଗେସନ ଟିମ୍ଟା ମୋ ମତରେ ଉଚ୍ଛେଦ କରାଯାଉ। ଆମର ସରକାର ଯଦି ଆମେ 1.5 ଲକ୍ଷ ଶିକ୍ଷକ ରାଜରାସ୍ତାରେ ବସିବା, ସରକାର ତାଙ୍କ ରିପ୍ରେଜେଣ୍ଟେଟିଭ ପଠାଇ ଆମ ଦାବିକି ପୂରଣ କରିବେ। ତେଣୁ ଏଇଟା ହେଲେ ସବୁ ଭାଇମାନଙ୍କ ମନ ଭିତରେ ଦ୍ୱନ୍ଦ୍ୱ ନିଶ୍ଚିତ ଭାବରେ ଦୂର ହେବ। ତେଣୁ ଆମକୁ ଅନେକ ଥର ଆମେ ଯାଇଛୁ ଡେଲିଗେସନ ଟିମ୍ରେ, ସେ ଟିମ୍ରେ ଗଲେ ଆମକୁ ଭିତରେ 2 ଘଣ୍ଟା 4 ଘଣ୍ଟା ବସାଇ ଦଉଛନ୍ତି, ଯାହାଫଳରେ ଆମ ଭାଇମାନେ ହତାଶ ହେଇ ତାଙ୍କ ସଭାସ୍ଥଳ ଛାଡ଼ି ପଳାଉଛନ୍ତି। ତେଣୁ ସମସ୍ତଙ୍କୁ ମୋର ଅନୁରୋଧ, ଗୋଟିଏ କଥା, ଆମେ ଗୋଟିଏ ଡିମାଣ୍ଡ ରଖିବା ଏବଂ ସରକାରଠୁ ଆମ ନ୍ୟାଯ୍ୟ ଦାବି ପୂରଣ କରିବା। ମୁଁ କିନ୍ତୁ ଶୁଣିଥିଲି ଏବେ ସରକାରୀ ସ୍ତରରେ ଯୋଉ ଆବୋଲିସନ କରିବା ପାଇଁ ଯୋଉ ସରକାର ସ୍ଥିର କରୁଛନ୍ତି ଯେ ସେ 6 ବର୍ଷ ଉଚ୍ଛେଦ କରିବେ ଏବଂ ଆଡିସନ କରିବେ, ଯୋଗ କରିବେ, କିନ୍ତୁ ଆମ ଯୋଉ ନ୍ୟାସନାଲି ଯୋଉ ଇନକ୍ରିମେଣ୍ଟ ପାଇଁ ସରକାର ବର୍ତ୍ତମାନ ମାନେ ଇଚ୍ଛା ପ୍ରକାଶ କରୁନି। ତେଣୁ ଆମେ ତାକୁ ଚଳେଇ ନେବା। ଆମ 1.5 ଲକ୍ଷ ଶିକ୍ଷକ ସାରା ଭାରତ, ସାରା ଓଡ଼ିଶାରୁ ଆସିଲେ, ଆମେ ରାଜରାସ୍ତାରେ ବସିଲେ ଆମେ ସରକାରଠୁ ଆମେ ନ୍ୟାଯ୍ୟ ଦାବି 6ଟା ଇନକ୍ରିମେଣ୍ଟ ମଧ୍ୟ ଆମେ ନେବା। ତେଣୁ ମୁଁ ବିଶେଷ କିଛି କହୁନି। ଆଉ ଥରେ ମୋ ଭାଇମାନଙ୍କୁ ଅନୁରୋଧ, ସମସ୍ତେ ମିଳିତ ଭାବରେ ବସି ସଂଗଠନକୁ ଡାକି ସମସ୍ତେ ଏକ ମନ ଏକ ପ୍ରାଣ ହେଇ ସାରା ଓଡ଼ିଶାକୁ ବାର୍ତ୍ତା ଦିଅନ୍ତୁ। ତାପରେ ଆମେ ସମସ୍ତେ ନିଶ୍ଚିତ ଭାବରେ ସକ୍ସେସ୍ ହେବା ଆଗାମୀ ଦିନରେ ମଧ୍ୟ। ଆଜି ଯଦି ଆମେ 6 ବର୍ଷ କଣ୍ଟ୍ରାକ୍ଚୁଆଲ ଆମେ ଉଚ୍ଛେଦ କରିକି ସରକାରଠୁ ଆଣିବା, କାଲି ମଧ୍ୟ ଆମେ ଓପିଏସ୍ ଆଣିବା, କାଲି ମଧ୍ୟ ସେଣ୍ଟ୍ରାଲ ପେ ବି ଦାବି କରିପାରିବା। ତେଣୁ ଏଇଭଳି ଭାବରେ ସମସ୍ତଙ୍କ ମନ ଭିତରେ କିଛି କିନ୍ତୁ ରଖନ୍ତୁ ନାହିଁ, ଅହଂଭାବ ରଖନ୍ତୁ ନାହିଁ। ମୁଁ ମଧ୍ୟ ନେତା ହେବାକୁ ଚାହେଁ ନା। ମୋ ଭାଇମାନଙ୍କର ଯଦି ପୂରଣ ହେଲା, ତାହେଲେ ମୁଁ ସେଥିରେ ଖୁସି ହେବି। ମୋର 5 ପଇସାର ଲୋଭ ନାହିଁ। ମୁଁ ସାରା ଓଡ଼ିଶାର ଭାଇମାନଙ୍କ ପାଇଁ ବା ଶିକ୍ଷକ ବନ୍ଧୁମାନଙ୍କ ପାଇଁ ମୋ ମନ ଭିତରେ ଯୋଉ କଷ୍ଟ ଅଛି, ଦୀର୍ଘ 12 ବର୍ଷ ହେଲା ମୁଁ ମଧ୍ୟ ଲଢ଼େଇ କରିଛି। କାହାକୁ ବି ପଇସା ଟଙ୍କାଟା ମାଗିନି। କୁହନ୍ତୁ, ମୁଁ କାହାକୁ ମୋ ସଂଗଠନ ମାଗିନି। ତେଣୁ ମୁଁ କହୁଛି, ମୋ ହାତରୁ ପଇସା ଖର୍ଚ୍ଚ କରି ରାଜରାସ୍ତାରେ ଯାହା ବି ଖର୍ଚ୍ଚ ହବ ମୁଁ କରିବା ପାଇଁ ପ୍ରସ୍ତୁତ ଅଛି। ମୁଁ ଆଉ ଥରେ ଆପଣମାନଙ୍କୁ ସୂଚେଇ ଦେବା ପାଇଁ ଚାହେଁ ଯେ ଆପଣମାନେ ଆମମାନଙ୍କୁ ସମର୍ଥନ କରନ୍ତୁ ଯୋଉମାନେ ନେତୃତ୍ୱ ନେଉଛନ୍ତି। ତେଣୁ ଆଜି ରାଜରାସ୍ତାରେ ଲଢ଼େଇ ହବ, ସମସ୍ତେ ବସିବା, ଆମ ଦାବି ପୂରଣ ହବ, ସରକାର ଘୋଷଣା କରିବେ, ଆମେ ତାପରେ ଉଠିବା। ଯେ ପର୍ଯ୍ୟନ୍ତ ସରକାର ଆମ ପାଖକୁ ନ ଆସିଛନ୍ତି, ଆମେ କସ୍ମିନ କାଳେ ଏ ଭୁବନେଶ୍ୱର ଛାଡ଼ିକି ଯିବାନି। ତେଣୁ ଏ ନିଷ୍ପତ୍ତି ନିଅନ୍ତୁ। ମୁଁ ଏତିକି କହି ଆପଣମାନଙ୍କୁ ଆଉ ଥରେ ସ୍ୱାଗତ କରୁଛି, ଅଭିନନ୍ଦନ ଜଣାଉଛି, କୃତଜ୍ଞତା ଜ୍ଞାପନ କରି ମୁଁ ରହୁଛି। ନମସ୍କାର ଭାଇ।
ଧନ୍ୟବାଦ, ଧନ୍ୟବାଦ ଅଜୟ ସାର୍। ଯୋଉ ବାର୍ତ୍ତା ଦେଲେ, ଆମେ ଯୋଡ଼ିବା, ଆମେ ଫେଡ଼ିବା ନାହିଁ, ଆଉ ଏଇ ବାର୍ତ୍ତା ଦେଲେ। ଆଉ ଫାର୍ଷ୍ଟ ହାଫ୍ ଆମେ
ଟିକେ ଟିକେ ବସ।
ଆମେ
କଲା ପରେ ଆଉ
ଟିକେ ଗୋଟେ ମିନିଟ୍, ଗୋଟେ ମିନିଟ୍, ବହୁତ ସମୟ ଆମେ ନେଇଛେ, ଗୋଟେ ମିନିଟ୍। ଆମେ ଅଜୟ ଭାଇଙ୍କର ବାର୍ତ୍ତା ଥିଲା ଯେ ଆମେ ଯୋଡ଼ିବା, ଆମେ ଫେଡ଼ିବା ନାହିଁ, ସଂଘ ସେମିତି ଚାଲେ ଏବଂ ସାରା ଓଡ଼ିଶା ସେ ବାର୍ତ୍ତା ପାଇଲା। ଆଉ ଏବେ ଆମ ପାଖରେ ସମୟ ବହୁତ କମ ଅଛି, ବୋଧହୁଏ ଏ ସେକ୍ସନର କାର୍ଯ୍ୟକ୍ରମ ଆମେ ଏଇଠି ରଖିବା। ଆଉ ଦ୍ୱିତୀୟ ପର୍ଯ୍ୟାୟ କାର୍ଯ୍ୟକ୍ରମ ଆମେ ପରବର୍ତ୍ତୀ କାର୍ଯ୍ୟକ୍ରମ ଆମେ ଖାଇସାରିଲା ପରେ ଆଗକୁ ବଢିବା। ଆଉ ସଭାରେ ବହୁତ ଖୁସିର କଥା, ସବୁ ବକ୍ତା ଡିଫରେଣ୍ଟ ଟାଇପର ସେ ତାଙ୍କର ବାର୍ତ୍ତା ରଖିଲେ, ଓଡ଼ିଶା ପାଇଁ ଅତି ସୁନ୍ଦର ହେଇଥିଲା। ମୁଁ ସମସ୍ତ ବକ୍ତା ଏବଂ ଆମ ଗହଣରେ ଉପସ୍ଥିତ ସମସ୍ତ ଅତିଥି ମାନେ ଏବଂ ଆପଣମାନେ ଓଡ଼ିଶାରୁ ଭୁରି ଭୁରି ଯୋଗ ଦେଇଥିବା ଶହ ଶହ ଶିକ୍ଷକ ନେତାମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଦେଇ ପ୍ରଥମ ସେକ୍ସନଟି ବନ୍ଦ କରୁଛି। ପରବର୍ତ୍ତୀ କାର୍ଯ୍ୟକ୍ରମ ଆମେ ଅଧଘଣ୍ଟା ଘଣ୍ଟେ ପରେ ଆରମ୍ଭ କରିବା। ଟିକେ ଟିକେ, ଗୋଟେ ମିନିଟ୍। ଆମର ଓଜିଟିଏ ର ଶିକ୍ଷକ ନେତା ଆଦିତ୍ୟ ଭାଇ ତାଙ୍କର ବାର୍ତ୍ତା ରଖିବେ ଦି ପଦ। ଦୟାକରି ଗୋଟିଏ ଆପଣ ଟିକେ ନିଶ୍ଚିତ ଭାବରେ ଗ୍ରହଣ କରିବେ।
ଆଗାମୀ ଦିନର ଆମେ ବି ଯୋଉଠି ସହଯୋଗ ପାଇବୁ, ସମସ୍ତେ ଏଇ ନେତୃବୃନ୍ଦ ଏଠି ଉପସ୍ଥିତ ଅଛନ୍ତି। ଆମେ ଯୋଉ ଆନ୍ଦୋଳନଟି ଆଜି ଯୋଉ 6 ଇୟର କାଉଣ୍ଟ କରିବା ପାଇଁ ଯାଉଛନ୍ତି, ସେଟା ଜୁନିୟର ଟିଚର ଆସୋସିଏସନ, ଆପଣମାନେ ଜାଣିଥିବେ, ଓଜେସିଏ ସହିତ ମିଶିକି କରିଥିଲା। ଯୋଉ ତାର ଉଦ୍ଦେଶ୍ୟ, ମୂଳ ଉଦ୍ଦେଶ୍ୟ ଜୁନିୟର ଟିଚର ଆସୋସିଏସନର ଏହା ଥିଲା ଯେ 2013 ମସିହାରେ ଶିକ୍ଷା ବ୍ୟବସ୍ଥାକୁ ସରକାର ଭାଗ ଭାଗ କରିଥିଲେ, ଯୋଉଠିକି ହାଇସ୍କୁଲ ମାନଙ୍କୁ କେଡରଭୁକ୍ତ କରିଥିଲେ, 2013 କେଡରରେ ଆଣିଥିଲେ, କିନ୍ତୁ ପ୍ରାଇମେରୀ ଆସୋସିଏସନକୁ ଆଣିନଥିଲେ। ସେମାନେ ମଧ୍ୟ ଓଜେସିଏ ସହିତ ଯାଇକି କେଡରଭୁକ୍ତ ହେଲେ ଏବଂ ଆଜି ଯୋଉ ବେନିଫିଟଟା ଆମେ ପାଇବା ପାଇଁ ଯାଉଛନ୍ତି, ସେମାନେ ଅଲରେଡି ପାଇସାରିଛନ୍ତି। ତେଣୁ ଆମେ ବି ସେମାନଙ୍କ ସହିତ ଯାଇକି ଆମର ଯୋଉ ଇନିସିଆଲ ଆପଏଣ୍ଟ ହେଇକି ଆମେ ଯୋଉ ସାମିଲ ହେଇକି, ଯେହେତୁ ପ୍ରାଥମିକ ବିଦ୍ୟାଳୟରେ ଚୁକ୍ତିଭିତ୍ତିକ କହିଲେ କେବଳ କନିଷ୍ଠ ଶିକ୍ଷକକୁ ବୁଝାଏ, ତ ସେ ଚୁକ୍ତିଭିତ୍ତିକ ଉଠାଇବା ପାଇଁ ଆମେ ଦାବି ରଖିଥିଲୁ। କାରଣ ସରକାର ଇନିସିଆଲ ଆପଏଣ୍ଟରେ ଡିପ୍ଲୋମା ଇଞ୍ଜିନିୟର, ଆପଣମାନେ ଜାଣିଥିବେ, ଡିପ୍ଲୋମା ଇଞ୍ଜିନିୟର ମାନଙ୍କୁ ସରକାର 12/4, 12/3/2018ରେ ସେମାନେ ସାମିଲ କରିଦେଲେ, କେଡରଭୁକ୍ତ କଲେ। କିନ୍ତୁ ଆମକୁ ମଧ୍ୟ ସେଇ 18ରେ ଏସ୍ଏସ୍ ରୁ ଜୁନିୟର ଟିଚର କଣ୍ଟ୍ରାଚୁଆଲ କଲେ। କିନ୍ତୁ ସେତେବେଳେ ଆମେ ସମସ୍ତେ ପ୍ରାଥମିକ ଶିକ୍ଷକ ରାଜି ହେଲେ ଯେ ଆମେ କଣ୍ଟ୍ରାଚୁଆଲ ନାଁ ପରିବର୍ତ୍ତନରେ ଆମେ ଖୁସି, କିନ୍ତୁ ସେ କେଡରଭୁକ୍ତକୁ ଆମେ ଗଲେ ନାହିଁ। ତେଣୁକରି ଆଜି ଆମର ଏଇ ଅବସ୍ଥା ବର୍ତ୍ତମାନ ଉଠିଲା। ଚୁକ୍ତିଭିତ୍ତିକ ଉଚ୍ଛେଦ କଲେ ମାନ୍ୟବର ସରକାର, କିନ୍ତୁ ଆମର ମଧ୍ୟ ଉଠିଲାନି। ସେଇଠି ଯେତେବେଳେ ସେମାନଙ୍କ ସହିତ ଆମେ ବି ଯାଇଥିଲୁ, ପିଏସ୍ଙ୍କର, 5T ସଚିବଙ୍କର ଯେତେବେଳେ ବି ଭିସି ଥିଲା, ସେତେବେଳେ ଆମେ ମଧ୍ୟ ଉପସ୍ଥିତ ଥିଲୁ। ସେଠି ଆମକୁ ବି ପ୍ରତିଶ୍ରୁତି ମିଳିଲା ଯେ ଇନକ୍ଲୁଡିଂ ଜୁନିୟର ଟିଚର। ବଟ୍ ଶେଷ ମୁହୂର୍ତ୍ତରେ ସରକାରଙ୍କ ତରଫରୁ କଲ୍ ଆସିଲା ଯେ ଆପଣ ଏଇ କ୍ୟାବିନେଟରେ ଆପଣ ମାନଙ୍କର ପଡୁନି, ଆଗାମୀ ଦିନରେ ପଡିବ। ତେଣୁ ଆମେ ସେଇଠି ଗୋଟାଏ ଦାବି ରଖିଥିଲୁ ଯେ ଆମର ଡିମାଣ୍ଡ ଥିଲା ଓଜେସି ସହିତ ଗୋଟାଏ, ଆଉ ସେଥିରେ ଆମର ଯେହେତୁ ଇନିସିଆଲ ଆପଏଣ୍ଟ କରିକି ଆପଣ ସାମିଲ କରିବେ, ଆଉ ଆମର ଯାହା ବି ଅସୁବିଧା ସୁବିଧା ଅଛି, ଆପଣମାନେ ଭଲ ଭାବରେ ପ୍ରାଥମିକ ଶିକ୍ଷକ ହିସାବରେ ଜାଣିଥିବେ ନିଶ୍ଚିତ ଭାବରେ। ଯୋଉ କ୍ୟାଡରର ସରପ୍ଲସ୍ ଟିଚର, ଏ ସବୁ ବିଭିନ୍ନ ପ୍ରକାର ଆମର ସମସ୍ୟା ରହିଛି। ଏ ସବୁ ସମସ୍ୟାକୁ କାଟି ଦେଇକି ହାଇସ୍କୁଲକୁ ସେମାନେ କରିପାରୁଛନ୍ତି, ପ୍ରାଇମେରୀ ଟିଚରକୁ କାହିଁକି କରିପାରିବେନି, ଆମର ଦାବି ଥିଲା। ଏବଂ ସେଇଟାକୁ ଆମର ଚିଫ ସେକ୍ରେଟାରୀଙ୍କ ସହିତ ବର୍ତ୍ତମାନ ଆଲୋଚନା ମଧ୍ୟ ଆମର ସରିଛି। ତେଣୁକରି ବିଭିନ୍ନ ଆଗାମୀ ଦିନରେ ଆମେ ଭାବୁଛୁ ଯେ ଜୁନିୟର ଟିଚର ଆସୋସିଏସନ ଯୋଉଟା 5 ମାସ ପୂର୍ବରୁ ଆମେ ଲାଗିଥିଲୁ, ସେଟା ଖୁବ୍ କମ ଦିନରେ ସମାଧାନ ହେଇଯାଉ, ଯୋଉଠିକି ଆମେ ପ୍ରାଥମିକ ଶିକ୍ଷକ ସମସ୍ତେ ସାମିଲ ହବା। ସେଠି କେବଳ କୌଣସି ପ୍ରକାର ଲେଖାଯାଇନି ଯେ 2018 ମସିହା, 2015 ମସିହା। ଆମେ ଦାବି କରୁଛୁ ଆମର, ଆମେ ଗୋଟିଏ ଡାଳ ଗଛ ହଉଛି ପ୍ରାଇମେରୀ ଆସୋସିଏସନ। ପ୍ରାଇମେରୀ ଆସୋସିଏସନ ଯାହା ବି 2000 ମସିହାରେ ଯୋଉ କ୍ୟାଡରଟା କରିଛନ୍ତି ସରକାର, ସେଟାକୁ ଉଠେଇବେ। ସେଟା ଉଠିଲେ ଆମର ମଧ୍ୟ ଉଠିବ ଏବଂ ଆମେ ଉଠିଲେ ନ୍ୟାସନାଲ ବେନିଫିଟ ଆପଣମାନେ ମଧ୍ୟ ପାଇବେ। କୌଣସି ଜୁନିୟର କେବେ ବି ସିନିୟର ହବନି, ସିନିୟର କେବେ ଜୁନିୟର ହବନି। ତ ଆମେ ଚାହୁଁଛୁ ଯୋଉ କଣ୍ଟ୍ରାଚୁଆଲ ପ୍ରଥାଟା ଅଛି, ସେ କଣ୍ଟ୍ରାଚୁଆଲ ପ୍ରଥାଟା ଉଠିଯାଉ। ବର୍ତ୍ତମାନ ସରକାର ବି ଆଲୋଚନା ହେଇଛି, ଆଉ ସେ ଆଲୋଚନାଟା ଖୁବ୍ ଶୀଘ୍ର ସମାଧାନ ହେଇଯିବ ବୋଲି ଆମେ ଆଶା କରୁଛୁ। ଯଦି ସରକାର ଏଇଟାକୁ ବଢେଇ ବଢେଇ ନିଅନ୍ତି, ଦରମା ବୃଦ୍ଧି ବେଳେ ବି ଆମେ କିଏ ସମର୍ଥନ କରିଥିଲା ନ କରିଥିଲା ସେସବୁ ମୁଁ କହିବା ପାଇଁ ଚାହୁଁନି, କିନ୍ତୁ ଦରମା ବୃଦ୍ଧି ହେଇଥିଲା 50%। ଆମେ ଏକତ୍ରିତ ଭାବରେ ଲଢିଥିଲୁ କନିଷ୍ଠ ଶିକ୍ଷକ ଆସୋସିଏସନର ଯେତେ ବି ମେମ୍ବର ଅଛନ୍ତି। ବର୍ତ୍ତମାନ ବି ଆମେ ଚାହୁଁଛୁ ଯେ ସବୁ ଆମର ଜିଲ୍ଲାର ନେତୃବୃନ୍ଦ ଅଛନ୍ତି, ସମସ୍ତଙ୍କର ମତାମତ ଏହା ଯେ ଆମେ ଆମର ଯିବା। ଆଗାମୀ ଦିନରେ ସରକାର ଯଦି ବେନିଫିଟ ପାଉଛନ୍ତି, ଆପଣମାନଙ୍କର ଯାହା ଷ୍ଟେପ୍ ହବ ସେଥିରେ ଆମେ ସମ୍ପୂର୍ଣ୍ଣ ଭାବରେ ସମର୍ଥନ କରିବୁ।
ଧନ୍ୟବାଦ।
ସେ ପର୍ଯ୍ୟନ୍ତ ଚୁକ୍ତିଭିତ୍ତିକ କ୍ଷେତ୍ରରେ ଆମେ ଆମର ନ୍ୟୁଟ୍ରାଲ ରହିଛୁ। ଆମେ ଯେମିତି ସରକାରଙ୍କ କ୍ଷେତ୍ରରେ ଯାଉଛୁ, ସେମିତି ଆମେ
ଧନ୍ୟବାଦ ଆଦିତ୍ୟ ଭାଇ। ଟିକେ ସଭାକୁ କ୍ଷମା ଚାହିଁବି, 2 ମିନିଟ ରଞ୍ଜନ ଭାଇ ଦି ପଦ କହିବେ। ତାକୁ ମୁଁ ଆରଟିବୁଜର ଇଏ 2 ମିନିଟ, 2 ମିନିଟ ବ୍ରହ୍ମା ଭାଇ, 2 ମିନିଟ, ଲାଷ୍ଟ ବକ୍ତା, କ୍ଷମା ଚାହିଁବି ସଭାକୁ, 2 ମିନିଟ।
କହିବି।
ରଞ୍ଜନ ଭାଇ।
ସମସ୍ତ ସଭାପତିଙ୍କୁ ଅନୁରୋଧ କରିବି, ସମସ୍ତେ ଆମକୁ ସମର୍ଥନ ଜଣାଇବେ।
Definitely, definitely.
ବହୁତ ଏଇଠି କ୍ଷେତ୍ରରେ ଅଛନ୍ତି, ବହୁତ ଶିକ୍ଷକ ନେତା ଅଛନ୍ତି।
ଆଦିତ୍ୟ ଭାଇ।
ବହୁତ ଶିକ୍ଷକ ନେତା ଅଛନ୍ତି।
Sure.
ଆମକୁ ସହଯୋଗ କରିବେ। ତେଣୁକରି ବିଭିନ୍ନ କ୍ଷେତ୍ରରେ ଏକତା ଆମେ ଚାହୁଁ। ବିଭିନ୍ନ କ୍ଷେତ୍ରରେ ଏକତା ଆମେ ଚାହୁଁ। ସେ ଏକତା ହେଇକି ଆମକୁ ସହଯୋଗ
ଆମର ଶେଷ ବକ୍ତା ରଞ୍ଜନ ଭାଇ ଦୁଇ ପଦ ରଖିବେ, ଆମେ ତାପରେ ୱାଇଣ୍ଡ ଅପ୍ କରିବା, ୱାଇଣ୍ଡ ଅପ୍ କରିବା। କୁହନ୍ତୁ, ରଞ୍ଜନ ଭାଇ କୁହନ୍ତୁ। ରଞ୍ଜନ ଭାଇ କୁହନ୍ତୁ, କୁହନ୍ତୁ, କୁହନ୍ତୁ।
ଟିକେ ଗୋଟେ ମିନିଟ୍ ପ୍ଲିଜ, ପ୍ଲିଜ, ଜଷ୍ଟ 2 ମିନିଟ୍।
ଯଦି ଆପଣମାନଙ୍କର ଇଚ୍ଛା ନାହିଁ, ଗୋଟେ ବୃହତ୍ତର ସ୍ୱାର୍ଥ ଦୃଷ୍ଟିରୁ ମୁଁ ମଧ୍ୟ କିଛି କହିବା ପାଇଁ ଚାହୁଁଛି। ଯଦି ସମୟ ଦେବେ, ତାହେଲେ ମୁଁ କହିବି। ସର୍ବପ୍ରଥମେ ମୁଁ ହାର୍ଦ୍ଦିକ କୃତଜ୍ଞତା ଜ୍ଞାପନ କରୁଛି ଆଜିର ମିଳିତ ମଞ୍ଚକୁ ଏକଜୁଟ କରିଛନ୍ତି, ସେ ଆୟୋଜକମାନଙ୍କୁ ନମସ୍କାର କରୁଛି। ଏଠାରେ ଉପସ୍ଥିତ ଆମର ପାଞ୍ଚଟି ସଂଘ, ମୁଁ ଜାଣିବା ଭିତରେ ଆମର ଓପିଟିଏ, ପିଟିଏ, ଏଓପି, ଯାହା ବି ସଂଗଠନ ଆଗରେ ଅଛନ୍ତି, ତିନୋଟି ସଂଗଠନ, ଆମ ବିଇଡିର ଦୁଇଟି ସଂଗଠନ, ଏ ପାଞ୍ଚଟି ସଂଗଠନର ଉପସ୍ଥିତ ରାଜ୍ୟ ସ୍ତରୀୟ ନେତୃବୃନ୍ଦ, ଜିଲ୍ଲା ସ୍ତରୀୟ ନେତୃବୃନ୍ଦ, ବ୍ଲକ ସ୍ତରୀୟ ନେତୃବୃନ୍ଦ, ଏଠାରେ ଉପସ୍ଥିତ ଆମର ଶିକ୍ଷକ ବନ୍ଧୁ, ଭଉଣୀ, ସମସ୍ତଙ୍କୁ ମୋର ନମସ୍କାର। ରାଜେଶ ଭାଇଙ୍କ କଥାରୁ ପଦେ କହିବି। ଯଦି ଆମେ ସଫଳତା ହବା, ଏ ଯୋଉ ଆଜି ଆମେ ଯୋଉଠି ବୈଠକ କରୁଛନ୍ତି, ଏଟା ଗୋଟେ ଗ୍ରାସ ରୁଟରେ ପ୍ରେସରାଇଜ ହେଇକି ଆମେ ବସିଛନ୍ତି। କୌଣସି ନେତୃବୃନ୍ଦ ଚାହିଁନାହିଁ ଯେ ଆମେ ଗୋଟେ ମିଶିକି କରିବା। ମିଶିକି କରିବା କଥା ହେଇଥିଲେ ବହୁତ ଦିନ ଆଗରୁ ଆମେ କରିଥାନ୍ତେ। ବ୍ଲକ ଲେବୁଲରୁ ପ୍ରେସରାଇଜ ହେଇଛି ଯେ ଆମେ ଗୋଟେ ବସି କରନ୍ତୁ, ନହେଲେ ବାଟ ନାହିଁ। ତେଣୁ ସେତିକି ବେଳେ ସଫଳତା ମିଳିବ। ଯଦି ଭାଇ କହୁଥିଲେ ଯେ ସମ୍ମାନ ଆଉ ଶୃଙ୍ଖଳା, ତା ସହିତ ମୁଁ ପଦିଏ ଯୋଡ଼ିକି ସଭା ମାନେ ସଭାକୁ ଆପଣମାନେ ବ୍ୟସ୍ତରେ ଆମେ ଖାଇବା, ତା ସହିତ ଅହଙ୍କାର ଯଦି ଲୋପ କରିବା, କୃତ୍ରିମତା ଯଦି ନ ରଖିବା, ସଫଳତା ମାର୍ଗରେ ଆମେ ଯାଇପାରିବା। ତାକୁ ଛୋଟ, ତାକୁ ବଡ, ଆମେ ଏଠି ଯୋଉ ନେତୃତ୍ୱ ମାନେ ଅଛନ୍ତି, ଆମର ତ ବୟସ୍କ ଭାଇମାନେ, ଆମର ରାଜେଶ ଭାଇ, ଖଗେନ୍ଦ୍ର ଭାଇ ତ ବହୁତ ଆଗରୁ ଆମକୁ ନେତୃତ୍ୱ ଦେଇ 6 ବର୍ଷ କରିଛନ୍ତି। ଆମେ ଯୋଉମାନେ ଅବଶିଷ୍ଟ ନେତା ହେଇଛୁ, ଆମେ ସେଲ୍ଫ ଡିକ୍ଲାର ନେତା ହେଇଛୁ। ଆମେ ଇଲେକ୍ସନ ପ୍ରକ୍ରିୟାରେ ଆସିକି କେହି ନେତା ହେଇନୁ କି ସରପଞ୍ଚ କି ସମିତି ସଭ୍ୟ ଯେମିତି ଇଲେକ୍ସନ ହଉଛି, ଆମେ ଇଲେକ୍ସନ ତରିକାରେ ଆସିନୁ। ତେଣୁ ଆମର ଶିକ୍ଷକ ଭାଇମାନଙ୍କର, ଭଉଣୀମାନଙ୍କର ଭାବାବେଗକୁ ଆମେ ଦେଖିକି ତାଙ୍କ ପ୍ରକ୍ରିୟା ମାନେ ପ୍ରତିକ୍ରିୟାକୁ ଅନୁଭବ କରିକି ଆଜି ଯୋଉ ବୈଠକ ହେଇଛି, ସେଥିପାଇଁ ମୁଁ ବହୁତ ମୋ ତରଫରୁ ଧନ୍ୟବାଦ ଦଉଛି। ଆଉ ସବୁଠୁ ବଡ କଥା ହଉଛି, ଆମେ 23 ତାରିଖ ଦିନ ଆମର ଆଟ୍ରିବ୍ୟୁଟର ମିଟିଂ କରିଥିଲୁ। ଭାଇମାନେ ସେ 13ଟା ଜିଲ୍ଲାର ଯୋଉ ଆମର ୱେଷ୍ଟର୍ଣ୍ଣ ବେଲ୍ଟର ହେଲା, ଭର୍ଚୁଆଲ ମିଟିଂ କରିଥିଲୁ। ସେଥିରେ ମୁଁ ମଧ୍ୟ ସମସ୍ତଙ୍କୁ ପରାମର୍ଶ ନେଇଥିଲି ଏବଂ କହିଥିଲି, ଭାଇମାନେ, ବର୍ତ୍ତମାନ ସମୟର ଆବଶ୍ୟକତା ଅଛି। ସେଇ ଗୋଟିଏ ଡିମାଣ୍ଡ ଯେ 6 ବର୍ଷ 6ଟା ଇନକ୍ରିମେଣ୍ଟ, ଓଲ୍ଡ ପେନସନ ପାଇଁ ସମସ୍ତେ ଏକଜୁଟ ହେଇଯାଅ ଏବଂ ନିଜ ନିଜ ସ୍ତରରେ, ବ୍ଲକ ସ୍ତରରେ, ଜିଲ୍ଲା ସ୍ତରରେ ମିଶିକି ଆନ୍ଦୋଳନ କର। ରାଜ୍ୟ ସ୍ତରରେ ଆମର କୌଣସି ପଦପଦବୀ, ଆଟ୍ରିବ୍ୟୁଟ ତରଫରୁ ମୁଁ କହୁଛି, କୌଣସି ପଦପଦବୀ ଆବଶ୍ୟକତା ନାହିଁ, ପେର ସିଟ୍ର ଆବଶ୍ୟକତା ନାହିଁ। ଗୋଟିଏ ଡିମାଣ୍ଡ ପାଇଁ ଆଟ୍ରିବ୍ୟୁଟ ଆପଣମାନଙ୍କ ସହିତ ସାମିଲ ଅଛି। ସବୁ କ୍ଷେତ୍ରରେ ଆମେ ଆପଣମାନଙ୍କୁ ସାହାଯ୍ୟ ସହଯୋଗ କରିବୁ। ଆପଣମାନେ ଆଗାନ୍ତୁ, ଆମେ ଆପଣମାନଙ୍କର ପଛରେ ଅଛୁ। ଏତିକି ବାର୍ତ୍ତା ଦେଇ ନମସ୍କାର।
Big hand, big hand, big hand.
ଧନ୍ୟବାଦ। ଶେଷ ବକ୍ତା ଥିଲେ ରଞ୍ଜନ ଭାଇ। ଆଉ ମୋ ସମସ୍ତେ ବ୍ୟସ୍ତ ଅଛନ୍ତି। ଆମ ମିଳିତ ମଞ୍ଚ ତରଫରୁ ବା ଆମେ ଅର୍ଗାନାଇଜ କରିଛନ୍ତି, ଅଶେଷ ଅଶେଷ ଧନ୍ୟବାଦ ଦଉଛୁ। ଆଉ ଆମକୁ ଆପଣମାନେ ଗ୍ରହଣ କରିଛନ୍ତି ଏବଂ କିଛି ପ୍ରସ୍ତାବ ରଖିବା ପାଇଁ ସେକେଣ୍ଡ ହାଫ୍ ରଖିଛନ୍ତି। ରାଜେଶ ଭାଇ କହିଛନ୍ତି ଏବଂ ବିକ୍ରମ ଭାଇ କହିଛନ୍ତି। ସେ ପରବର୍ତ୍ତୀ ଆଭିମୁଖ୍ୟ ଆମେ ଆଗକୁ ବଢିବା। ଧନ୍ୟବାଦ। ଠିକ ଅଛି।